କାଳିଜାଇ ମନ୍ଦିର ଚିଲିକା ହ୍ରଦର ଗୋଟେ ଦ୍ୱୀପରେ ଅବସ୍ଥିତ। ଏହାକୁ ମା କାଳିଜାଇଙ୍କ ନିବାସ ବୋଲି କୁହାଯାଏ। ମା କାଳିଜାଇ ବାସ୍ତବରେ ମା କାଳୀ, ଯେ କି ମହାବିଦ୍ୟାର ଉତ୍ସ ଅଟନ୍ତି। ସ୍ଥାନୀୟ ଲୋକମାନେ ମା କାଳିଜାଇଙ୍କୁ ବହୁତ ସମ୍ମାନ ଓ ଶ୍ରଦ୍ଧା କରିଥାନ୍ତି। ଏହି ଦ୍ୱୀପଟି ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀମାନଙ୍କ ପାଇଁ ଗୋଟେ ସୁନ୍ଦର ଗନ୍ତବ୍ୟ ଅଟେ। ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଏଠାରେ ମକର ସଂକ୍ରାନ୍ତି ସମୟରେ ଗୋଟେ ବହୁତ ବଡ଼ ମେଳାର ଆୟୋଜନ କରାଯାଇଥାଏ। କିମ୍ବଦନ୍ତୀ ଅନୁସାରେ ଗୋଟେ ନବବିବାହିତ ଝିଅ, ଯାହାର ନାଁ ଥିଲା ଜାଇ, ସେ ତାର ପିତାଙ୍କ ସହ ନିଜ ସ୍ୱାମୀଙ୍କୁ ଦେଖା କରିବାକୁ ଯାଉଥିଲା। ଯେହେତୁ ତାର ଶାଶୁଘର ଚିଲିକାର ଗୋଟେ ଦ୍ୱୀପରେ ଥିଲା, ସେମାନେ ହ୍ରଦକୁ ପାର କରିବା ଲାଗି ଗୋଟେ ଡଙ୍ଗାର ସହାୟତା ନେଇଥିଲେ। ଓଡ଼ିଶାର ତଟବର୍ତ୍ତୀ ଅଞ୍ଚଳ ଅଧିକାଂଶ ବାତ୍ୟା ପ୍ରବୃତ୍ତ ଅଟେ ଏବଂ ଏହି ନୌକା ଯାତ୍ରା ସମୟରେ ସେମାନେ ଗୋଟେ ଭୟାନକ ଝଡ଼ର ସାମ୍ନା କରିଥିଲେ, ଯାହାଫଳରେ ତାଙ୍କର ଡଙ୍ଗାଟି ଚିଲିକା ହ୍ରଦରେ ଓଲଟି ଯାଇଥିଲା। ଜାଇକୁ ଛାଡ଼ି ସମସ୍ତେ ନାଉରୀ ଏବଂ ଜାଇର ପିତା ମଧ୍ୟ ଘଟଣାଟିରେ ବଞ୍ଚି ଯାଇଥିଲେ। ସେମାନେ ଜାଇକୁ ବହୁତ ଖୋଜିବାକୁ ଚେଷ୍ଟା କଲେ, କିନ୍ତୁ କୋଉଠି ବି ପାଇଲେ ନାହିଁ। ଏହି ଘଟଣାରେ ସେ ନବବିବାହିତା ଝିଅର ମୃତ୍ୟୁ ପରେ ସେ ସ୍ଥାନୀୟ ଲୋକମାନଙ୍କ ପାଇଁ ଭଗବାନ ପାଲଟି ଯାଇଥିଲେ। ତାଙ୍କୁ ମା କାଳୀଙ୍କ ଗୋଟେ ଅଂଶ ବୋଲି ମନାଯାଏ ଏବଂ ଏଥିଲାଗି ସେ ଜାଗାକୁ କାଳିଜାଇ ବୋଲି କୁହାଯାଏ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଗୋଟେ କବିତା ଅନୁସାରେ ଜାଇ ଗୋଟେ ଝିଅ ଥିଲା, ଯାହାର ବିବାହ ପାରିକୁଦ ଦ୍ୱୀପରେ ହେବାର ଥିଲା, କିନ୍ତୁ ଡଙ୍ଗାଟି ଝଡ଼ରେ ଲେଉଟିଗଲା। ତାର ଦୁଃଖଦ ମୃତ୍ୟୁ ହୋଇଗଲା ଏବଂ ସେ ହୋଇଗଲା ମା କାଳିଜାଇ। ଏହା ଗୋଟିଏ କବିର କଳ୍ପନା ହୋଇଥିବାରୁ ଏକଥାର କୌଣସି ଅଧିକ ପ୍ରମାଣ ମିଳେ ନାହିଁ। ଡକ୍ଟର ରାଧାଚରଣ ପଣ୍ଡା ପାରିକୁଦର ଇତିହାସରେ କହିଛନ୍ତି କି ଏହି ମନ୍ଦିରଟି ଶ୍ରୀ ଜଗନ୍ନାଥ ମାନସୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଯେ କି ବାଙ୍କଡ଼ର ରାଜା ଥିଲେ 1717 ମସିହାରେ। ତ ଏ ଥିଲା କାଳିଜାଇର ଇତିହାସର କିଛି ଅବିସ୍ମରଣୀୟ ଗାଥା। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।